ସବୁ ପ୍ରକାର ତ ଦେଇଦେଇଛି ଆଇଟମ୍। ସନ୍ଧ୍ୟାବେଳିଆ ବସିଯିବୁ, ଖାଲି ଝାଲମୁଢ଼ି ଲେ ଲୋ, ଝାଲମୁଢ଼ି ଲେ ଲୋ, ଲେ ଲୋ, ଲେ ଲୋ, ଝାଲମୁଢ଼ି ଲେ ଲୋ, ଝାଲମୁଢ଼ି ଲେ ଲୋ, ନେ ଖାଇଦିଅ। ଆଜିଠାରୁ ପୁଅ ଆମର ଝାଲମୁଢ଼ି ବେପାର ଷ୍ଟାର୍ଟଟା କରିଦେବ ନା କ'ଣ କହୁଛ? ଆଉ ତମ ଦିଦି ଶିଖେଇଲେନି ନା ଝାଲମୁଢ଼ି କେମିତି ପ୍ରସ୍ତୁତ ହୁଏ? ଶିଖେଇନାହାନ୍ତି? ଦେଖୁଛ ନା, ପିଲାଟା ପାଠ ପଢ଼ୁଛି। ଜ୍ୱର ଜ୍ୱର ବୋଲି ତାର ମାସେ ପଳେଇଲା ପୁରା। ତାକୁ ଛାଡ଼ିଲା। ଯେମିତି କହିଥିଲି, ତା ଯେତେ କଷ୍ଟ ମୋତେ ଦେଇଦିଅ, ଭଗବାନ ଠିକ୍ ସେଇଆ କରିଦେଲେ। ମାନେ ମା ବି ଠିକ୍ ସେଇଆ କଲେ। କାରଣ ମୋ ପୁଅକୁ ଜ୍ୱର ହେଇଥିଲା, ମୁଁ ଯେମିତି କାନ୍ଦିକି କହିଥିଲି କି ମୋ ପୁଅକୁ କିଛି ନ ହଉ, ତା ଜ୍ୱରଟା ଛାଡ଼ିଯାଉ, ଆଉ ତାର ଯେତେ କଷ୍ଟ ସବୁ ମୋତେ ଦେଇଦିଅନ୍ତୁ, ଆଉ ମୋ କଷ୍ଟ ସବୁ ମୁଁ ମୋର ଭୋଗେ, ତାକୁ ଭଲ କରିଦିଅ। ସେଇ ହିସାବରେ ଭଗବାନ ବି ସହିପାରିଲେନି। କେତେ ଦୁଷ୍ଟାମି ହେଉଛି ଦେଖୁନାହାନ୍ତି। ଆଉ ତାକୁ ଭଲ କରିଦେଲେ। ଯେଉଁଦିନ ସେ 4 ଦିନ ମେଡ଼ିକାଲରେ ରହିଲା, ଡିସଚାର୍ଜ ହେଲା ଯେଉଁଦିନ, ମୋତେ ସେଇଦିନ ସେଇ ମେଡ଼ିକାଲରୁ ଆରମ୍ଭ ହେଇଗଲା ମୋର ବିନ୍ଧାଗୋଳା ଜ୍ୱର ପୁରା ପ୍ରବଳ। ଆଉ ମୁଁ କ'ଣ, ମୋବାଇଲ ଖସି ପଡ଼ିଲା ରେ। ଆଉ ମୁଁ କ'ଣ କଲି ନା, ମୁଁ ଆଉ ଡାକ୍ତର ଦେଖେଇଲିନି, କାରଣ ସିଏ 4 ଦିନ ରହିଲା ଆଡ଼ମିସନ୍ ହେଇକିନି। କ'ଣ କରିବି, ମୋତେ ପୁଣି କୁଆଡ଼େ କରିଦେ, ଭାରି ବିରକ୍ତି ଲାଗିଲାଣି ମାନେ ମେଡ଼ିକାଲରେ ରହିକିନି। ଆଉ ସେଇଥିପାଇଁ ଦେଖେଇଲିନି, ପଳେଇ ଆସିଲି। ଏଇଠୁ ମେଡ଼ିସିନ ଯେତେ ପ୍ରକାର ଖାଉଛି, ପ୍ରାୟ 27 28 ଦିନ କି ମାସେ ପାଖାପାଖି ହେଇଗଲାଣି। ମାନେ ମୋତେ ଛାଡ଼ୁନାହିଁ, ତାର ଛାଡ଼ି ଯାଇଛି, ଥଣ୍ଡା ହେଉଛି, ଖେଁ ଖେଁ ହେଉଛି। ମୋ କମର ବିନ୍ଧା, ଗୋଡ଼ ବିନ୍ଧା ଛାଡ଼ୁନି, ପ୍ରବଳ ଜୋରରେ ବିନ୍ଧୁଛି ହେଲା। ଆଉ କ'ଣ କହିବି, ୟାର ତ ପୁରା ବିନ୍ଦାସ ଲାଇଫ୍।
अब देख तू।
ଦେଖୁନାହାନ୍ତି, ପାଠ ପଢୁନାହିଁ।
अब तू गया बेटा, अब तू गया। देख तेरी औकात मैं दिखाता हूँ तुझे।
କିନ୍ତୁ ପୃଷ୍ଠା ଉଲଟେଇ ଚାଲିଛି। ମା ଏକୁ ଅଛି ଲୋ, ଯାତ୍ରା ଅଛି ବହିର।
देख। क्योंकि मैं बहुत दिनों से अब मैं तेरा बहुत दिनों से खेल बंद करने के चक्कर में था।
ହୋଲି ଅଛି।
हेलो।
ଆଉ କ'ଣ ଅଛି?
अब देख तू, अब सीधा बेटा कमिश्नर को कॉल लगाता हूँ मैं।
ଏଥିରେ କ'ଣ ଅଛି? ଆଉ ଝାଲମୁଢ଼ି।
तुझे पता है मैं छोटे मोटे बंदों से बात नहीं करता। अब देख तू।
ପାଠ ବି କିଛି ଆବଶ୍ୟକ ନାହିଁ। ଏଇଠି ଆସ, ପାଠ କିଛି ଆବଶ୍ୟକ ନାହିଁ। ସେ ତ ଝାଲମୁଢ଼ି ବନେଇବ, ବିକ୍ରି କରିବ ନା କ'ଣ? ଆଉ କ'ଣ?
रुको जरा, सबर करो।
ଆଉ ଲେମ୍ବୁ ପାଣି ବନେଇବ, ଲୋକ ପିଇବେ ଆସିକି।
बोला धक्का मुक्की नहीं करने का, आराम से लेने का।
ଯୋଉମାନେ ଫଗୁନୁ ବ୍ଲଗରେ ଆସିକି ପିଇବେ ହେଲା।
हाँ।
ଲେମ୍ବୁ ପାଣି, ପୁଦିନା ଚଟନି, ଆଉ ଆଉ କ'ଣ? ଝାଲମୁଢ଼ି, ଆଉ କ'ଣ ଟିକେ କୁହ? ପଣା ଓ ବେଲ ପଣା। ସମସ୍ତେ ଆସି ଖାଇବେ ଟିକେ। ସେ ତ ଆଉ ପାଠ ତାର କିଛି ଆବଶ୍ୟକ ନାହିଁ। ଆଉ କ'ଣ ହବ ପାଠ? ଏଗୁଡ଼ା ତ ବହିରେ ଦେଇଛି, ସେ ଶିଖିକିନି ସବୁ ମାନେ ଦେଖାନି ଟିକେ।
ସେ ସେଠି ଅଛି ଟମାଟୋ।
ଆଉ ଝାଲ ମୁଢ଼ି, ହଁ, ଆଞ୍ଜା ଆଞ୍ଜା। ଆଉ ପାଠ ପଢ଼ିବା କିଛି ଆବଶ୍ୟକ ନାହିଁ। ଘୋଳ ଦହି ପ୍ରସ୍ତୁତ କରିବ, ଲେମ୍ବୁ ପାଣି ମାନେ ଏ ଜଲଜିରା ସରବତ ପ୍ରସ୍ତୁତ କରିବ। ଆଉ ତାପରେ ଏଟା ରହିଲା ବେଲପଣା ପ୍ରସ୍ତୁତ କରିବ। ଏଟା କ'ଣ ରହିଲା ଗୋଟେ ପ୍ରସ୍ତୁତ ପ୍ରଣାଳୀ, ଏଟା ଗୋଟେ ସାଲାଡ଼ ନୁହଁ, ଏଟା କରିବ, ସବୁ ବିକିବ। ଆଉ କ'ଣ କରିବ? ଏଟା ଗୋଟେ ଫଳ ଚାଟ୍ ବନେଇବ। ଫଳ ହେଇ ଦେଇଛି, ଫଳ ଚାଟ୍ ବନେଇକି ବଢ଼ିଆ ବେପାର ହେବ। ପାଠ ସାଠ ପଢ଼ି ଆଉ କ'ଣ ଅଛି ନା କ'ଣ କହୁଛୁ? ମାଲୋ ବାଜେଇ ଦେଲା। ପାଠ ସାଠ ପଢ଼ିକି ଆଉ କ'ଣ ଯେ ଅଛି? ଏ ମୁଗ ଡାଲି ସାଲାଡ଼ କରିବ, ଲସି ବନେଇବ, ଝାଲମୁଢ଼ି ଖାଇଦେବେ ଏଇଠି ଟିକେ ଆସିକିନି। ଆଉ ପ୍ରସ୍ତୁତି ପ୍ରଣାଳୀ ତ ସବୁ ଦେଇଦେଇଛି, କେମିତି କ'ଣ ହେବ, ବିକ୍ରି କରିବ ବସିକିନି। ଆଉ ଏଠି ଦେଇଛି ଲେମ୍ବୁ ସରବତ, ପିଇଦେବେ ଟିକେ। ପୁଦିନା ଚଟନି, ପୁଦିନା ଚଟଣିକି ଏଠି ସାଣ୍ଡୱିଚ୍। ସାଣ୍ଡୱିଚଟା ଯେମିତି ବହିରୁ ବାହାରି ଆସି ମୋ ପୁଅ ପାଟିରେ ବସିଯାଆନ୍ତା। ଏଟା କ'ଣ ଗୋଟେ କାକୁଡ଼ି ରାଇତା। ଏଲୋ ବାବା, କେମିତି ଏଟା ଦହି ଦିହରେ ପଡ଼ିକିନି ମାନେ ଏଇସବୁ ଦେଇଛି। ଆଉ କିଛି ଆବଶ୍ୟକ ନାହିଁ ତୋତେ ଖାଲି ନା କି ତ ବଢ଼ିଆ ହେଇଛି। ପାଠ ନ ପଢ଼ିଲେ ବି ଚଳିବ ନା କ'ଣ କହୁଛନ୍ତି? ପାଠ ନ ପଢ଼ିଲେ ଚଳିବ। ଆଉ ତାର ତ ସବୁ ପ୍ରକାର ଚାଟ୍ ଦେଇ ଦେଇଛି, ତାର ତ ଚାଟ୍ ବସି ବିକିଲା, ବଢ଼ିଆ ମଜାମସ୍ତି କଲା। ଏଠି ଆହୁରି କ'ଣ ଦେଇଛି? କ'ଣ ଏଇଟା? ଗଜାମୁଗ ଚାଟ୍, ଗଜାମୁଗ ଚାଟ୍।
କେମିତି ବନେଇବେ ଦେଖନ୍ତୁ। ଘୋଡ଼ା ଘଷା କ'ଣ, ଚୁଡ଼ା ଘଷା। ଓ ମାଇ ଗଡ୍, ଚୁଡ଼ା ଘଷା। ଆବଶ୍ୟକ ସାମଗ୍ରୀ। ଲୋ ବାବା, ଆহ, ବଢ଼ିଆ ହେଇଛି। कैसा लग रहा है ये मेरा बाबू? ଦେଖନ୍ତୁ, ସବୁ ପ୍ରକାର ତ ଦେଇ ଦେଇଛି ଆଇଟମ୍। ସନ୍ଧ୍ୟାବେଳିଆ ବସିଯିବୁ, ଖାଲି ଝାଲମୁଢ଼ି ଲେ ଲୋ, ଝାଲମୁଢ଼ି ଲେ ଲୋ, ଲେ ଲୋ, ଲେ ଲୋ, ଝାଲମୁଢ଼ି ଲେ ଲୋ, ଝାଲମୁଢ଼ି ଲେ ଲୋ, ନେ ଖାଇଦିଅ। ଆଜିଠାରୁ ପୁଅ ଆମର ଝାଲମୁଢ଼ି ବେପାର ଷ୍ଟାର୍ଟଟା କରିଦେବ ନା କ'ଣ କହୁଛ? ଆଉ ତମ ଦିଦି ଶିଖେଇଲେନି ନା ଝାଲମୁଢ଼ି କେମିତି ପ୍ରସ୍ତୁତ ହୁଏ? ଶିଖେଇ ନାହାନ୍ତି? ତାଙ୍କୁ କହିଲନି?
ଲାଷ୍ଟ ପେଜଟା ଦେଇଛି ବା।
ଓହୋ, ଲାଷ୍ଟ ପେଜ ଦେଇଛି, ପଢ଼େଇ ପଢ଼େଇକି ଆସିବେ। ଆଉ କହିବେ, ଦିଦି, ଆମେ କେଉଁଠି ମାନେ ବେପାରଟା କଲେ ଭଲ ଲାଭ ଟିକେ ହେବ। ଆଉ କ'ଣ କହିବୁ? ଦିଦି, ଆମେ କେଉଁଠି ଟିକେ ବେପାର କରିକି ବସିଲେ ଆମେ ଟିକେ ଭଲ ଲାଭ ଯେମିତି ପ୍ରସ୍ତୁତି ପ୍ରଣାଳୀରେ କରିପାରିବୁ ବଢ଼ିଆ ସେ, ଆମର ଯେମିତି ଦୁଇ ପଇସା ବଢ଼ିଆ ସେ ପ୍ରଫିଟ୍ ହେବ ନା କ'ଣ?